ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଦୁଇଟି ପ୍ରସଙ୍ଗକୁ ଆମେ ଆଜି ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଆଜିର ଯାହା ରହିଛି, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ପହଞ୍ଚୁଛନ୍ତି ଓଡ଼ିଶାରେ ଭୁବନେଶ୍ୱରରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେହି ସମାନ ଦିନରେ ଯାଉଛନ୍ତି ଗୁଜୁରାଟର ସୁରଟ। ଉଦ୍ଦେଶ୍ୟ ଭିନ୍ନ ହୋଇଥାଇପାରେ, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯିବା ବହୁଦିନରୁ ସ୍ଥିର ହୋଇଥିବା ବେଳେ ହଠାତ୍ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଆଗମନକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଯେ ଗୋଟିଏ ଦିନରେ ଦୁଇ ମୁଖ୍ୟମନ୍ତ୍ରୀ ପରସ୍ପରର ରାଜ୍ୟରେ ପହଞ୍ଚିବା ଏବଂ ଯେଉଁ ଉଦ୍ଦେଶ୍ୟରେ ପହଞ୍ଚିଛନ୍ତି ତାହାକୁ ନେଇକି ଏବେ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଯେ କାହିଁକି ଗୋଟିଏ ଦିନରେ, ଯେଉଁ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁରଟ ଯିବାକୁ କାର୍ଯ୍ୟକ୍ରମ ବହୁଦିନ ଆଗରୁ ଧାର୍ଯ୍ୟ କରାଯାଇଥିଲା, ଆଉ ହଠାତ୍ ବିଜୟ ରୂପାନୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସେଇ ଦିନରେ ଅଚାନକ ଓଡ଼ିଶାରେ ପହଞ୍ଚିବା ଏବଂ ରାଫେଲ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ କରିବା ନାଁରେ ସୁରତର କେତେକ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେଣୁ ସାଧାରଣ ଭାବରେ ଏ ପ୍ରକାର କେବେ ଦେଖାଦେଇନଥିଲା ଅନ୍ତତଃ ପକ୍ଷେ ଓଡ଼ିଶା ରାଜନୀତିରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେବେଳେ ଗୋଟେ ବାହାର ରାଜ୍ୟକୁ ଯାଇଥିବା ବେଳେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇଦିନ ସେଇ ସମୟରେ ଆସି ଏଠି ଗଣମାଧ୍ୟମକୁ ସମ୍ବୋଧିତ କରିବା ଆଉ ରାଜ୍ୟ ସରକାରଙ୍କ ଦୋଷାରୋପ କରିବା। ତେଣୁ ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ, ଗୁଜୁରାଟରେ ନବୀନ, ଓଡ଼ିଶାରେ ରୂପାନୀ। ସୁରଟ ଏଭଳି ଏକ ସହର ଗୁଜୁରାଟର, ଯେଉଁଠି ପାଖାପାଖି 7 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି, ଓଡ଼ିଆ ବିଶେଷ କରିକି। ଓଡ଼ିଆ ଯେଉଁମାନେ ସୁରଟରେ ରହନ୍ତି ବା ଯାହାଙ୍କୁ ପ୍ରବାସୀ ଓଡ଼ିଆ ବୋଲି ଆମେ କହୁଛୁ, ସେମାନେ ପ୍ରାୟତଃ ଗଞ୍ଜାମ ଜିଲ୍ଲାର ଏବଂ ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିଲ୍ଲା। ସେ ଦୃଷ୍ଟିରୁ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଏ ପ୍ରକାର ଗୋଟିଏ ଚିନ୍ତା ମଧ୍ୟ କରିଥିବ ଯେ କିଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କ ଭିତରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ପ୍ରତି ଆସ୍ଥା ଏବଂ ବିଶ୍ୱାସକୁ ବଢ଼ାଇବା, ସେ ନେଇକି ଏକ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଥାଇପାରେ। ଉଦ୍ଦେଶ୍ୟ ସେୟା ହେଇଥାଇପାରେ, ଏହାକୁ ଅସ୍ୱୀକାର ମଧ୍ୟ କରାଯାଇ ନପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସେଠି କାର୍ଯ୍ୟକ୍ରମ ରହିଛି, ସେଇଦିନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଚାନକ ଓଡ଼ିଶା ଆସିବା ଏବଂ ଓଡ଼ିଶା ସରକାରଙ୍କୁ ସୁରଟକୁ ଆଧାର କରିକି ସମାଲୋଚନା କରିବାକୁ ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛି। ତେବେ ପ୍ରସଙ୍ଗକୁ ଆମେ ଆଲୋଚନାକୁ ଆଣିବା ପୂର୍ବରୁ ପ୍ରଥମେ ନଜର ପକାଇବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁରଟରେ ପହଞ୍ଚିବା ପରେ କ'ଣ ଅଭିଭାଷଣ ରଖିଥିଲେ।
ମାନଙ୍କ ବିଭିନ୍ନ ଡିମାଣ୍ଡ ବିଷୟରେ ମୁଁ ଜାଣିବାକୁ ପାଇଲି। ସୁରଟରେ +2 କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। Regarding Odia students appearing in Odisha matriculation exam from here, ଏ ବିଷୟରେ ଆମେ ବିଚାର କରି ପଦକ୍ଷେପ ନେବୁ। ସୁରଟରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। ସୁରଟରେ ଓଡ଼ିଆ କଲଚର ସେଣ୍ଟର ପାଇଁ ଜାଗା ଦେବାକୁ ମୁଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି। I announce an amount of rupees 10 crores for Odia Cultural Center here in Surat. ବ୍ରହ୍ମପୁରର ସୁରତକୁ ଟ୍ରେନ୍ ଏବଂ ଭୁବନେଶ୍ୱର ସୁରତ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛି। ଓଡ଼ିଶା ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ଯେପରି ଦେଶର ସବୁ ଅଞ୍ଚଳରେ ରହୁଥିବା ସବୁ ଓଡ଼ିଆ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସୁରଟରେ ରହି ମଧ୍ୟ ଆପଣମାନେ ଓଡ଼ିଶା ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନାରେ APL BPL discrimination କିଛି ନାହିଁ। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଷ୍ଟାନ୍ସ ଥିବା ବେଳେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ଆସିଷ୍ଟାନ୍ସର ବ୍ୟବସ୍ଥା ରହିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ସୁଯୋଗ ସୁରଟରେ ରହୁଥିବା ଓଡ଼ିଆମାନେ ନେଇପାରିବେ। ଓଡ଼ିଆ କଲଚରାଲ ସେଣ୍ଟର ପାଇଁ 10 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଓଡ଼ିଶାର ପିଲାମାନଙ୍କ ପାଇଁ ବହି ମଧ୍ୟ ଯୋଗାଇ ଦେବେ। ଟ୍ରେନ୍ ଏବଂ ଫ୍ଲାଇଟ୍ ଚାଲିବା ନେଇକି ଭୁବନେଶ୍ୱରରୁ ସୁରଟ ଏ ବାବଦରେ ଚିଠି ମଧ୍ୟ ନିକଟରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ତେଣୁ ସାମଗ୍ରିକ ଭାବେ ବିଚାର କରାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣଟି ପର୍ଯ୍ୟବେସିତ ଥିଲା ସୁରଟରେ ବସବାସ କରୁଥିବା ଓଡ଼ିଆଙ୍କର ବିଭିନ୍ନ ଦାବି ଏବଂ ସେମାନେ କିଭଳି ଭାବରେ ସ୍ଥିତିରେ ରହୁଛନ୍ତି, ତାଙ୍କର ଆବଶ୍ୟକତା କ'ଣ ଅଛି, ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣଟି ସେଠି ପ୍ରଦାନ କରିଥିଲେ। ଏବେ ନଜର ପକାଇବା ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସେଇଦିନ କାହିଁକି ଆସିଥିଲେ ଓଡ଼ିଶା ଆଉ କ'ଣ କହିଥିଲେ।
आज तक क्यों याद नहीं आया और 15 तारीख को पत्र लिखा है, इसका मतलब क्या है? और मुझे अभी तक पत्र मिला नहीं है। आज 17 तारीख है, आज तक मुझे पत्र मिला नहीं है। उड़ीसा में बहुत परिश्रम, कड़ी मजदूरी वो लोग करते हैं और अपना पैसा वो लोग सेव करते हैं और यहाँ वो चिट फंड में डालते हैं और यहाँ के बड़े बड़े चिट फंड वो सब लोगों ने चीटिंग किया है और उनकी इतनी सारी मजदूरी और उनका पैसा सब लोग डूब गया है। इसके बारे में वहाँ मुझे बहुत शिकायत मिली है और मैं मानता हूँ कि यहाँ की सरकार उस पर कड़े कदम उठाए।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରତ ଯିବାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଏବଂ ଆଜି ତାର ନମୁନା ଦେଖୁଛନ୍ତି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଆଜି ଆସି ଓଡ଼ିଶାରେ କାହିଁକି? ୟା ଯେଉଁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏ ଏକ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ। ଯଦି ସେ ଆତଙ୍କିତ ନଥାନ୍ତେ, ଆଜି ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ସେଠି ଯାଇଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଆସି ଏଠି ଆଉ ଏଠି ଆସି କ'ଣ ପ୍ରଶ୍ନ ଉଠାଉଛନ୍ତି ନା ଓଡ଼ିଶାରେ ରାଫେଲ ପ୍ରସଙ୍ଗର ଗୋଟେ କଥା ଆରମ୍ଭ କଲେ। ଓଡ଼ିଶାରେ ଆସିକି ରାଫେଲ ପ୍ରସଙ୍ଗର କି ପ୍ରାସଙ୍ଗିକତା ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର, ସେଇଟା ମୁଁ ବୁଝିପାରୁନି। ବୋଧେ ଧର୍ମେନ୍ଦ୍ର ବାବୁ କହିଥିଲେ ଭଲ ହେଇଥାନ୍ତା, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ।
ବିଜୟ ରୂପାନୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ ଏବଂ ସେ ସ୍ପଷ୍ଟ ଭାବେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଯେ ଅଭିଯୋଗ ପାଇଛନ୍ତି ବହୁ ଲୋକ ଚିଟ୍ଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଓଡ଼ିଶାର ଯେଉଁମାନେ ସୁରଟରେ ରହୁଛନ୍ତି ସେମାନଙ୍କର ବିଭିନ୍ନ ଦାବି ବାବଦରେ ଗୁଜୁରାଟ ସରକାର ଅବଗତ ଅଛନ୍ତି। ତ ଏଥିରୁ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଗୁଜୁରାଟରେ ରହିଛି, ବିଜୟ ରୂପାନୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ସୁରଟ ଯାଇଛନ୍ତି ପ୍ରବାସୀ ଓଡ଼ିଆଙ୍କୁ ମନେଇବା ପାଇଁ ନିଜ ସପକ୍ଷରେ, ଆଉ ସେତିକି ବେଳେ ତାର ପାଲଟା ଜବାବ ଦେବା ପାଇଁ, କାଉଣ୍ଟର ଆଟାକ୍ କରିବା ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ପଡ଼ୁଛି। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ତିଆରି ହେବା ସ୍ୱାଭାବିକ ଭାବରେ ଯେ ଗୁଜୁରାଟର ଅଭାବ ଅସୁବିଧା ବାବଦରେ ଗୁଜୁରାଟ ସରକାର ଚାହିଁଥିଲେ ବା ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଆଗରୁ ମଧ୍ୟ ଏକଥା କହିପାରିଥାନ୍ତେ, ସ୍ଥାନୀୟ ନେତାଙ୍କ ମାଧ୍ୟମରେ ସୁରଟରେ ମଧ୍ୟ ଏ ଉକ୍ତି ସେ ରଖିପାରିଥାନ୍ତେ ବା ଗଣମାଧ୍ୟମ ସାମ୍ନାକୁ ଆସିପାରିଥାନ୍ତେ। ତେବେ ଓଡ଼ିଶା ଆଗମନ କାହିଁକି? ଆଉ ରାଫେଲ ଯଦି ଉଦ୍ଦେଶ୍ୟ ଥିଲା ତାହେଲେ ଏ ପ୍ରସଙ୍ଗ ବା ଏ ଭାଷା ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କିଏ ଦେଲା, କିଏ ବୁଝେଇଲା ଯେ ଏଭଳି ଭାବରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ଏଇଠି ହିଁ କାଉଣ୍ଟର କରିବ, ତା ଜାଗାରେ ହିଁ କାଉଣ୍ଟର କରାଯିବ? ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ବିଶ୍ୱଜିତ ମହାନ୍ତି, ବିଜେପି ମୁଖପାତ୍ର। ଡକ୍ଟର ସସ୍ମିତ ପାତ୍ର, କ'ଣ ଅନୁଭବ କରାଯାଉଛି ଏଥିରୁ ଯେ ପ୍ରକୃତରେ ପ୍ରବାସୀ ଓଡ଼ିଆଙ୍କୁ ମନେଇବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠିକି ଯାଇଛନ୍ତି, ଏଇ କଥା କ'ଣ ଭାରତୀୟ ଜନତା ପାର୍ଟି ଜାଣି ଏ ପ୍ରକାର ଗୋଟିଏ ବ୍ୟବସ୍ଥା ଆଜି କରିଛି ବା ଆୟୋଜନ କରିଛି ଯେଉଁଥିରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଆଣିବାକୁ ପଡ଼ିଲା, ନା ଭାରତୀୟ ଜନତା ପାର୍ଟିର କୌଣସି ସେଭଳି ସମାସ୍କନ୍ଧ ନେତୃତ୍ୱ ନଥିଲା ଯେ ସୁରଟ ବାବଦରେ ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପରେ ହୁଏତ ପ୍ରତିକ୍ରିୟା ରଖିପାରିଥାନ୍ତେ?
ଦେଖନ୍ତୁ, ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଯାଇଛନ୍ତି ସୁରଟକୁ, ଏଇଟାକାର ସେଠିକାର ଓଡ଼ିଶା ସମାଜ ଯୋଉ ରହିଛି, ଓଡ଼ିଆ ସମାଜ ରହିଛି, ତାଙ୍କର ଇନଭିଟେସନରେ ଯାଇଛନ୍ତି ଏକ। ଏବଂ ଏ ପ୍ରକାର ଭାବରେ ଅନେକ ସମୟରେ ଅନେକ ପ୍ରୋଗ୍ରାମ ଏ ପ୍ରକାର ହେଇଥାଏ, ଯୋଉଥିରେ କି ଓଡ଼ିଶାର ନେତୃବୃନ୍ଦଙ୍କୁ ସେଠିକାର ଓଡ଼ିଆ ସମାଜ, ଯେହେତୁ ପାଖାପାଖି 8-9 ଲକ୍ଷ ଓଡ଼ିଆ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଡାକିଥାନ୍ତି ଏବଂ ସେଇ ପ୍ରକ୍ରିୟାରେ ଯାଇଥିଲେ। ପ୍ରଶ୍ନ ଆଜି ହଉଛି ସବୁଠୁ ବଡ କି ଭାରତୀୟ ଜନତା ପାର୍ଟି ଏତେ ଆଶଙ୍କିତ ଆତଙ୍କିତ କାହିଁକି ଯେ ତାଙ୍କୁ ଏୟାରଡ୍ରପ୍ କରିବାକୁ ପଡିଲା ତାଙ୍କର ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ? ସେ କହୁଛନ୍ତି ରାଫେଲ ଦୁର୍ନୀତି ବିଷୟରେ ଆଜ୍ଞା ଆମେ ସ୍ପଷ୍ଟୀକରଣ ଦଉଛୁ। ଠିକ ଅଛି, ରାଫେଲ ଦୁର୍ନୀତିର ସ୍ପଷ୍ଟୀକରଣ ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଯୋଉଦିନ ନବୀନ ବାବୁ ପହଞ୍ଚୁଛନ୍ତି ଗୁଜୁରାଟ, ତାକୁ ଆଣିକି ଏଠି ଏୟାରଡ୍ରପ୍ କାହିଁ କରିବାକୁ ପଡିଲା? ତାର ଗୋଟିଏ ଦୁଇଟି ପ୍ରସଙ୍ଗ ବାହାରୁଛି। ପ୍ରଥମେ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଅପାରଗ ଏବଂ ସ୍ଥାଣୁ ହେଇ ସାରିଲେଣି, ଏତେ ବିଫଳ ହେଇ ସାରିଲେଣି କି ସେ ସମ୍ମାନାସ୍ପଦ ତ ଛାଡି ଦିଅନ୍ତୁ, ସେ କୌଣସି ଜାଗାରେ ପାଖାପାଖି ବି ଆସିପାରୁନାହାନ୍ତି ନବୀନ ବାବୁଙ୍କର। ସୋ ଏଇଠି ଭାରତୀୟ ଜନତା ପାର୍ଟିର ଏକ ଦ୍ୱନ୍ଦ୍ୱରେ କି ନବୀନ ବାବୁଙ୍କ ବିଷୟରେ ଯଦି କେହି କହିବା ପାଇଁ ଅଛନ୍ତି, ତାହେଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ହେଲେ କେଉଁ ଠିଆ କର, ହେଇପାରେ ଆମେ କିଛି କଲେ ଲୋକଙ୍କ ଭିତରେ ବିଶ୍ୱସନୀୟତା ସୃଷ୍ଟି ହବ।
କାଇଁ ଆପଣ କ'ଣ ଭାବୁଛନ୍ତି ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ଆଉ କେହି ବରିଷ୍ଠ ନେତା ନାହାନ୍ତି?
ଦେଖନ୍ତୁ, ଅନ୍ୟ ବରିଷ୍ଠ ନେତାମାନେ ତ କଣ,
ଏଠି ଆପଣ ଏଠି ଜାଣନ୍ତି ଯେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସିନିୟର ଲିଡର ଅଛନ୍ତି, ଜୁଏଲ ଓରାମ ବି ଅଛନ୍ତି ଏବଂ କେନ୍ଦ୍ରରେ ଦାୟିତ୍ୱ ନେଇଥିବା ଅନେକ ନେତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ଅଛନ୍ତି। ସେମାନେ ହୁଏତ ଚାହିଁଥିଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ ଅପେକ୍ଷା କରିଥାନ୍ତେ ଏବଂ ପରେ ତାଙ୍କର କାଉଣ୍ଟର ଆଟାକ୍ କରିପାରିଥାନ୍ତେ। ବଟ୍ ଏଠି କଥା ଉଠୁଛି ଯେ କାହିଁକି ବିଜୟ ରୂପାନୀଙ୍କୁ ଅଣାଗଲା?
ଦେଖନ୍ତୁ, ପ୍ରଥମରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବିକା ଅନ୍ୟ ନେତାମାନଙ୍କର, ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନଙ୍କୁ ଆହୁରି ତଳକୁ କରିକି ଉପରକୁ ଠେଲି ହେଇକି ପଳେଇଛନ୍ତି, ଯୋଉଟା ପାଇଁ କି ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ନେତାମାନେ ଅଛନ୍ତି, ଭଲ ନେତା ଅଛନ୍ତି, କିନ୍ତୁ ସେମାନେ ଆଜି କଣ ଠେସା, ତାଙ୍କୁ କିଏ ଶୁଣୁନି କି କିଏ ପଚାରୁ ବି ନାହାନ୍ତି। ସୋ ସେଥିପାଇଁ ଧର୍ମେନ୍ଦ୍ର ବାବୁଙ୍କୁ ଯେତେବେଳେ ସେ ଆଗକୁ ଚାଲି ଆସିଛନ୍ତି, ପଛରେ ତାଙ୍କ ନେତାମାନେ ପଡିଯାଇଛନ୍ତି। ଆଉ
ତାମାନେ ଆପଣ କ'ଣ ଭାବୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏଠିକି ଆସିଛନ୍ତି ବୋଲି?
ମତେ ତ କାହିଁକି ଲାଗୁଛି, କାରଣ ଯାହା ଧର୍ମେନ୍ଦ୍ର ବାବୁ ବକ୍ତବ୍ୟ ଦେଇଥିଲେ ଗତକାଲି, ସମାନ ବକ୍ତବ୍ୟ ଆଜି ଶ୍ରୀ ରୂପାନୀ ଦଉଛନ୍ତି। ମାନେ ମୁହଁ ଅଲଗା, ଦେହ ଅଲଗା, କିନ୍ତୁ କଥା ସମାନ। ସୋ ଏଇଥିରୁ ଜଣା ପଡୁଛି କି ଧର୍ମେନ୍ଦ୍ର ବାବୁଙ୍କର ମନର କଥା ଗତକାଲି ଯାହା ଥିଲା, ସେଇଟା କେମିତିକା ରୂପାନୀ ବାବୁଙ୍କ ପାଖରେ ବୋଧେ ପହଞ୍ଚିଥିବ ଉଡି ଉଡିକିରି, ଏବଂ ରୂପାନୀ ବାବୁ ସେଟାକୁ ଧରି ଦେଇକିରି ଆଜି ଏ ପ୍ରକାର ବକ୍ତବ୍ୟ ଦେଇଛନ୍ତି। ଏଇଥିରୁ ସ୍ପଷ୍ଟ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ଯୋଉ ଛନକା ଆଉ ଭୟ ପଶିଛି। ଏବଂ ଆଜି ଯଦି ଆପଣ ଦେଖିଥିବେ, ଯୋଉ ପ୍ରକାର ଭାବରେ ଲକ୍ଷ ଲକ୍ଷ ଓଡିଆ ଆସିକିରି ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ, ଏଇଥିରୁ ଜଣା ପଡୁଛି ନବୀନ ବାବୁଙ୍କର ଯୋଉ ପ୍ରେମ ରହିଛି, ଯୋଉ ଆସ୍ଥା ରହିଛି, ଯୋଉ ଭରସା ରହିଛି, ଯୋଉ ଶ୍ରଦ୍ଧା ରହିଛି ଜନସାଧାରଣଙ୍କର, ଓଡିଆଙ୍କର, ସେଟା ଓଡିଶା ହଉ, ଗୁଜୁରାଟ ହଉ, ରାଜସ୍ଥାନ ହଉ, ଚାରିଆଡେ ବ୍ୟାପୁଛି। ଏଥିରେ ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିକୁ ସନ୍ନିପାତ ଧରିଲାଣି।
ମୁଁ ଫେରିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ। ଆମ ସହିତ ବିଶ୍ୱଜିତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ପ୍ରକୃତରେ କ'ଣ ଘଟଣା ଘଟିଲା? ବିଜୟ ରୂପାନୀଙ୍କ କାର୍ଯ୍ୟକ୍ରମ କେତେବେଳେ ସ୍ଥିର କରାଗଲା ଏବଂ କୁହାଯାଉଛି ହଠାତ୍ ସ୍ଥିର କରାଗଲା ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଏଠିକି ଆଣିବାକୁ ପଡ଼ିଲା। ପ୍ରକୃତରେ କ'ଣ ନବୀନ ବାବୁଙ୍କର ସୁରଟ ଗସ୍ତକୁ ଦେଖିକି ବିଜେପି ଭୟଭୀତ ନା ତାଙ୍କୁ କାଉଣ୍ଟର କରିବା ପାଇଁ ଓଡ଼ିଶାର କୌଣସି ବିଜେପି ନେତା ସକ୍ଷମ ହେବେ ନାହିଁ, ଯୋଉଥିପାଇଁ କି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ଏଠିକି ଡକାଗଲା?
ଏସବୁ ହଉଛି ଆପଣଙ୍କ ଭାଷା ଭାବନା। ମୋ କଥା ହଉଛି ଗୋଟିଏ କଥା କି ଓଡିଶାର ଚିଫ ମିନିଷ୍ଟର ଗୁଜୁରାଟ ଗଲେ ଆଉ ଗୁଜୁରାଟର ଚିଫ ମିନିଷ୍ଟର ଓଡିଶା ଆସିଲେ। ଯଦି ଏଇ ଘଟଣା ଘଟିଲା, ଏଇଟା ହଉଛି ବିକାଶର ଘଟଣା। The people's representative have the right to go to each other state. ଏଥିରେ କହୁଛି ଗୋଟେ କମ୍ପିଟେଟିଭ ପଲିଟିକ୍ସ ହଉଛି, ଆଉ ଏଟାକୁ ଆମକୁ ଶୁଦ୍ଧ ଭାଷାରେ ବୁଝିବାକୁ ପଡିବ କି ପଲିଟିକ୍ସ ମାନନ୍ତୁ ନ ମାନନ୍ତୁ, ସବୁ ଜିନିଷ ବିକାଶର ପଛରେ politics is a very important critical component. So ଏଇ କଥା ହଉଛି ଏଇଆ କି ନବୀନ ବାବୁ 19 ବର୍ଷ ପରେ ଗଲେ ଗୁଜୁରାଟ, ଠିକ ଅଛି, ତାଙ୍କୁ ଡେରି ହେଲା, ବଟ୍ 15 ତାରିଖରେ ଚିଠି ଲେଖିକି କହୁଛନ୍ତି କି ସେ ଯୋଉଟା କି ଚିଫ ମିନିଷ୍ଟର ପାଇ ବି ନାହାନ୍ତି, ସେଟା ବି ଠିକ ଅଛି।
ହଁ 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 ହଁ
କାହାର ଗୋଟେ ଫାଇଦା ନେବାର ମୋଟିଭ, ସେଟା public can draw their own conclusion. But ଏଇ ଯୋଉ ଆଉ ଗୋଟେ କଥା ଆସୁଛି କି କୋଉ ନେତା କାହିଁକି, ଏଇଟା ଅପରପକ୍ଷ ପାର୍ଟିର ଅଧିକାର ଭିତରେ ନାହିଁ କି କୋଉ ନେତା କାହିଁକି।
ହୁଁ ହୁଁ
ଆପଣ ତାଙ୍କ ରାଜ୍ୟକୁ ଗଲେ, ତାଙ୍କ ରାଜ୍ୟ ଆସି ଆପଣଙ୍କ ରାଜ୍ୟରେ କଥା କହିଲେ।
ହୁଁ ବିଜେଡି ଯୋଉ ପ୍ରଶ୍ନଟି ଏଠି ରଖିଛି ଯେ ନବୀନ ବାବୁଙ୍କୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟିର କୋଉ ନେତା ସକ୍ଷମ ହେଇପାରିବେ ନାହିଁ, ଏଇଆ ଜାଣିକି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ଅଣାଯାଇଛି।
ଏଇଟା ମୁଁ ଭାବୁଛି ପଲିଟିକାଲ ମେଚ୍યોର। ନାଇଁ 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 ନାଇଁ, କାଉଣ୍ଟର ନବୀନ ବାବୁ ନୁହନ୍ତି କି ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି। ଆଜ୍ଞା ଶୁଣନ୍ତୁ, ଲୋକ ଜନତାଙ୍କ ଦରବାରରେ କଥା ଉପସ୍ଥାପନା କରିବା ହଉଛି କଥା।
ହଁ ହଁ
ଆପଣ ଯାଇକି ସୁରଟରେ କଲେ, କେତେବେଳେ କଲେ?
ହୁଁ
19 ବର୍ଷ ପରେ କଲେ, ଆଉ ଭାରତୀୟ ଜନତା ପାର୍ଟି ସେ ସୁରଟର ଲୋକଙ୍କୁ ଯାଇ କଥା କହିଲା ପରେ ଆପଣ ଗଲେ।
ହୁଁ
ତ ଏକଥା ବି ସତ୍ୟ କି ଭାରତୀୟ ଜନତା ପାର୍ଟି ତା ପ୍ରୋଗ୍ରାମ ସୁରଟରେ ତା ପୂର୍ବରୁ କହିପାରିଛି।
ହୁଁ
ଆଉ ଗୋଟେ କଥା ହଉଛି କି ପ୍ରବାସୀ ଓଡ଼ିଆଙ୍କ ଉପରେ ଯୋଉ ପୋଜିସନ ଅଛି, ମୋ ଦଳର, ମୋ ନିଜ ପର୍ସନାଲି ବହୁତ I very committed to the cause.
ହୁଁ
ଖାଲି ଗୁଜୁରାଟ ନୁହେଁ, ଭାରତ ବର୍ଷ ନୁହେଁ, ଭାରତ ବାହାରେ ବି ଯୋଉ ଓଡ଼ିଆ ଅଛନ୍ତି, ମାଇ ସରକାର, ଓଡ଼ିଶାର ସରକାର should be committed to it.
ହୁଁ
କେମିତି ଗୋଟେ ରେଜିଷ୍ଟର ରହିବା ଦରକାର, କାହିଁକି ଆଉ ତାର ଡିପାର୍ଟମେଣ୍ଟ ବି ହେବା ଦରକାର, କାହିଁକି କି Odisha is the largest migrating state in the country. ଆମର ବହୁତ ପପୁଲେସନ ବାହାରେ ଯାଇକି କାମ କରୁଛନ୍ତି। ତାଙ୍କର ତିନିଟା ମେନ୍ ଡିମାଣ୍ଡ ରହୁଛି। କଲଚରାଲ ସେଣ୍ଟର, +2 ସ୍କୁଲ ନୁହେଁ। ତାଙ୍କର ମେନ୍ ଡିମାଣ୍ଡ ହଉଛି ସେମାନେ ଲିଗାଲି ପ୍ରୋଟେକ୍ସନ ପାଉନାହାନ୍ତି। Law is one of the major. ତାଙ୍କ ସେକେଣ୍ଡ ଜିନିଷ ହଉଛି ସେମାନେ ରହିବା ପାଇଁ ପଇସା ପାଉନାହାନ୍ତି। ତୃତୀୟ ଜିନିଷ ବହୁତ ବଡ ଜିନିଷ, ସେ ଯୋଉ ଦି ପଇସା ରୋଜଗାର କରିଛନ୍ତି, ତାଙ୍କର କମର୍ସିଆଲ ସେମାନେ ଚିଟ୍ ଫଣ୍ଡରେ ଲଗେଇଥିଲେ ଗୁଜୁରାଟ ଇନ୍ ପର୍ଟିକୁଲାର। ତ ତାଙ୍କର ନ୍ୟାୟ କେମିତି ଦିଆଯିବ? ସୋସିଆଲ ଜଷ୍ଟିସ is important. ଆଉ ସେଇଠି ସେମାନେ ଯେତେବେଳେ ଅସୁବିଧାରେ ପଡୁଛନ୍ତି, ତାଙ୍କୁ କେମିତି ସାହାଯ୍ୟ ଦିଆଯାଇପାରିବ ଓଡ଼ିଶା ସରକାର ତରଫରୁ, ମିଡଲ ଇଷ୍ଟରେ କେମିତି ଦେଇ ହବ, ଆଉ ଅନ୍ୟାନ୍ୟ ଜାଗାରେ କେମିତି ଦେଇ ହବ।
ବିଶ୍ୱଜିତ ବାବୁ, ମୁଁ ଖାଲି ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଗୋଟିଏ ଜିନିଷ। ଯେତେବେଳେ ଜିଏସଟି ଲାଗୁ କରାଯାଇଥିଲା, ତାପରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ, ଏପରିକି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଓଡ଼ିଶା ଆସୋସିଏସନ ଯେଉଁଟା ରହିଛି, ସେମାନେ ଚିଠି ଲେଖି ଜଣାଇଥିଲେ 40,000 ୱାର୍କର ସେଠି ଜିଏସଟି ଦ୍ୱାରା କାମ ହରେଇଛନ୍ତି, ଜୀବିକା ହରେଇଛନ୍ତି। ସିଏ ବି ଗୋଟେ ବଡ଼ ପ୍ରସଙ୍ଗ। ତାହା କ'ଣ ଭାରତୀୟ ଜନତା ପାର୍ଟି ଜାଣେ ନାହିଁ କି?
ନା, ଭାରତୀୟ ଜନତା ପାର୍ଟି ତାହା ବି ଜାଣିଛି। ଆଉ ଯୋଉଟା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଏଥର।
40,000 ଲୋକ ସେଠି ଜବ୍ ଲେସ୍ ହେଇଥିଲେ ଆଫ୍ଟର ଦି ଜିଏସଟି ଇମ୍ପ୍ଲିମେଣ୍ଟେସନ।
ଭାରତୀୟ ଜନତା ପାର୍ଟିର ଷ୍ଟେଟେଡ ପୋଜିସନ ହଉଛି national commitment to the nation building.
Yes.
ଆଜ୍ଞା, ସବୁ ଜିନିଷ ସରକାରରେ ରହିବା ପାଇଁ କରାଯାଏ ନାହିଁ, କିଛିଟା ଜିନିଷ ଦେଶର ହିତରେ କରାଯାଏ। ସେଥିରୁ ଜିଏସଟି ଅନ୍ୟତମ ଏକ। ଏଇଟା ପଲିଟିକ୍ସରେ ରହିବା ପାଇଁ ଆଉ ସରକାର କରିବା ପାଇଁ ନୁହେଁ, ଯୋଉଟା ଦେଶର economy, good economics is good politics, ଏଇ ବିଶ୍ୱାସ ରଖେ ଭାରତୀୟ ଜନତା ପାର୍ଟି। ଆଜ୍ଞା, bad economics can never be good politics. ହେଲା, ବ୍ୟାଡ ଇକୋନୋମିକ୍ସ, ଯୋଉ ଯୋଉ ସେକ୍ଟରର ଲସ୍ କଥା ଆପଣ ଉଚ୍ଚାରଣ କରୁଛନ୍ତି, ସେଥିରେ ବି ଯାଇ ଦେଖନ୍ତୁ ତାପରେ କେତେ ଜଣ ଫେରି ପାଇଛନ୍ତି। ସାମୟିକ ଭାବରେ ସେ ଡ୍ୟାମେଜ 2 ମାସ ପାଇଁ ହେଇଥିଲା। ଏଇଟା ବି ସତ୍ୟ କଥା କି ଯେତେବେଳେ ଫ୍ରାନ୍ସ ଭଳିଆ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଫେଲ୍ ମାରିଥିଲା, ଆଉ ଆମେରିକାରେ ଆଜି ବି ଜିଏସଟି ଲଗେଇ ପାରୁନାହାନ୍ତି, ସବୁଠୁ ଲାର୍ଜେଷ୍ଟ ଇକୋନୋମି ଥାଇକି, ବଟ୍ ଆମ ସହ ସଫଳ ପୃଥିବୀ ସମାଜରେ ଆଉ ଗ୍ଲୋବାଲ ଇକୋନୋମି ସ୍କେଲରେ ସମସ୍ତେ ତାକୁ ସମ୍ମାନ ଦେଇଛନ୍ତି।
ବିଶ୍ୱଜିତ ବାବୁ, ଗୋଟିଏ ପ୍ରଶ୍ନର ଜବାବ ଆପଣ ଦେଲେ ଭଲ ହବ, ଯୋଉଟା ସସ୍ମିତ ବାବୁ କହୁଛନ୍ତି ଯେ ପ୍ରକୃତରେ ବିଜୟ ରୂପାନୀ ଆସିଲେ ରାଫେଲ ପାଇଁ, କିନ୍ତୁ ସୁରଟ ରହିଲା ତାଙ୍କର ପ୍ରମୁଖ ପ୍ରସଙ୍ଗ, ବା ସୁରଟକୁ ନେଇକି ସିଏ ଏଠି ନିଜର ମତ ପୋଷଣ କଲେ। ମତ ପୋଷଣ କରିବାର ଅଧିକାର ରହିଛି ରାଜନେତାଙ୍କର, ରାଜନୀତି ପାଇଁ ଉଦ୍ଦେଶ୍ୟ ରଖିବା ବି ମାନେ ସୂଚନା, ଏ ପ୍ରକାର କିଛି ଅସୁବିଧା ନାହିଁ ବା ଦୁରୁକ୍ତି ଏଥିରେ ନାହିଁ।
ଆଜ୍ଞା,
କିନ୍ତୁ ବଡ଼ କଥା ସେ କହୁଛନ୍ତି ଯେ ରୂପାନୀଙ୍କ ବ୍ୟତୀତ ଓଡ଼ିଶାର ବି କୌଣସି ନେତା ହୁଏତ ଏକଥା ଉଠେଇ ପାରିଥାନ୍ତେ, ତ ହ୍ୱାଇ ରୂପାନୀ?
ସେଟା ତାଙ୍କ ଭାଷା, ସେଟା ତାଙ୍କର ଭାବନା। ମୁଁ ତାଙ୍କ ଭାବନାରେ କିଛି ମୁଁ ତାଙ୍କ ଭାବନାର ମାଲିକ ସିଏ। ମୋ ଦଳରେ କିଏ କମ୍ପିଟେଣ୍ଟ କିଏ ନୁହେଁ, ସେଟା ମୋ ଦଳ, ମୋର ଆନ୍ତରିକ ବ୍ୟବସ୍ଥାର କଥା। ବଟ୍ ସିଏ ତାଙ୍କର ସମସ୍ତ କମ୍ପିଟେଣ୍ଟ ହଉଛନ୍ତି ତାଙ୍କ ଚିଫ ମିନିଷ୍ଟର, ଆଗ୍ରିଡ। ମୋର ସେଥିରେ କିଛି କହିବାର ନାହିଁ। ସିଏ ଭାବୁଛନ୍ତି ମୋର କମ୍ପିଟେଣ୍ଟ ଲିଡର ନାହାନ୍ତି, he is extremely wrong. ଭାରତୀୟ ଜନତା ପାର୍ଟିର ଓଡିଶାରେ 35 ଲକ୍ଷ ୱାର୍କର ଅଛନ୍ତି and each and everybody is competent and very fighting fit to win elections and serve the people of Odisha.
Doctor Sasmit Patra, Doctor Sasmit Patra, ମୂଳ କଥା ଯେ ବିଶ୍ୱଜିତ ବାବୁ ଏକଥା ସ୍ୱୀକାର କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ବହୁ ନେତା ଅଛନ୍ତି, ଚାହିଁଥିଲେ ସମସ୍ତେ କହିପାରିଥାନ୍ତେ, କିନ୍ତୁ ବିଜୟ ରୂପାନୀ କହିବା ଏହା ତାଙ୍କର ବ୍ୟକ୍ତିଗତ ମତାମତ। ସେ ଯେହେତୁ ଓଡ଼ିଶା ଆସିଥିଲେ, ସେ ଦୃଷ୍ଟିରୁ ସେ ସୁରତ ସମ୍ପର୍କରେ ମଧ୍ୟ ନିଜ ମତ ପୋଷଣ କରିଛନ୍ତି।
ନା, ଆସିନଥିଲେ, ସେ ସ୍ପେଶାଲି ଆସିଥିଲେ। ଆପଣ ତାଙ୍କ ଘରକୁ ଗଲେ, ସିଏ ଆସି ଆପଣଙ୍କ ଘରେ କଥା କହିକି ଗଲେ।
ହଁ,
ଏଇଟା ପ୍ରତିଯୋଗିତାର ରାଜନୀତି, ଏଇଟା ହଉଛି ଗୋଟେ ପ୍ରଗତିର ରାଜନୀତି, ଏଇଟା ହଉଛି
ସସ୍ମିତ ବାବୁ, ଇଏ ଗୋଟେ ପ୍ରତିଯୋଗିତାର ରାଜନୀତି।
ୟେସ୍।
ଏଇଟା ପ୍ରତିଯୋଗିତା ନୁହଁ, ଏଟା ହେଲା ଭୟଭୀତ ହେଇକି ରାଜନୀତି କରିବାଟା। ଭୟଭୀତ ହେଇକି ରାଜନୀତି କରିବା ମାନେ ଆପଣଙ୍କ ପ୍ରୋଗ୍ରାମଟା ନବୀନ ବାବୁଙ୍କର ଅନେକ ଦିନରୁ ନିଷ୍ପତ୍ତି ହେଇସାରିଥିଲା। ଆପଣ କେବେ ଜାଣିଲେ ବିଜୟ ରୂପାନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଜୁରାଟରୁ ଆସୁଛନ୍ତି ନା ଗତକାଲି ସନ୍ଧ୍ୟା ବେଳେ? ଏତେ ଛାନିଆ କାହିଁକି, ଏତେ ଭୟ କାହିଁକି, ଏତେ ଡର କାହିଁକି, ଏତେ ସନ୍ନିପାତ ହେଇଯାଉଛି ଭାରତୀୟ ଜନତା ପାର୍ଟିକୁ କାହିଁକି? ମତେ ଲାଗୁଛି ଏଇଟା ହେଲା ସବୁଠୁ ବଡ ପ୍ରଶ୍ନ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ଏୟାରଡ୍ରପ୍ କରିବାକୁ ପଡିଲା, ରାତାରାତି ଆଣିବାକୁ ପଡିଲା ଓଡିଶା, କାରଣ ତାଙ୍କର ଗୋଡ ତଳୁ ମାଟି ଖସିଗଲାଣି ଭାରତୀୟ ଜନତା ପାର୍ଟିର। ଲଜ୍ଜା ଲାଗିବା କଥା। ଏ ପ୍ରକାର ଅତ୍ୟନ୍ତ ଶସ୍ତା ରାଜନୀତିକୁ ଓହ୍ଲାଉଛି ଆଜି ଭାରତୀୟ ଜନତା ପାର୍ଟି। ନିଜର ମୁହଁ ଲୁଚେଇବା ପାଇଁ ଆଜି ତାଙ୍କର ନିଜର ରାଜ୍ୟସ୍ତରୀୟ ନେତା ନାହାନ୍ତି। ତାଙ୍କର ଯିଏ ଡିଣ୍ଡିମ ପିଟନ୍ତି କେନ୍ଦ୍ର ମନ୍ତ୍ରୀ ସେ ଧର୍ମେନ୍ଦ୍ର ପ୍ରଧାନ ବି ନାହାନ୍ତି, ସେ ଦିଲ୍ଲୀରେ ଯାଇକି ବସିଛନ୍ତି। କିନ୍ତୁ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଓଡିଶା ଅଣାହଉଛି କଣ ପାଇଁ ନା ଆଜ୍ଞା ସିଏ ଆସିକିରି ରାଫେଲ ଡିଲ୍ କହିବେ। ଆରେ ରାଫେଲ କୋଉଠି, ଓଡିଶା କୋଉଠି? ରାଫେଲ ଚାଲିଛି ଦିଲ୍ଲୀରେ, କଂଗ୍ରେସ ଶାସିତ ରାଜ୍ୟକୁ ଯାଆନ୍ତୁ। ଓଡିଶା ତ ବିଜୁ ଜନତା ଦଳ ଶାସିତ ରାଜ୍ୟ, ଏଇଠି ଆସିକି କଣ ପ୍ରାସଙ୍ଗିକତା ଦେଖାଉଥିଲେ?
ତାମାନେ ଆପଣ ଏକଥା ଭାବୁଛନ୍ତି ଯେ ଆପଣଙ୍କର ସୁରତ କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଆସିଥିଲେ?
କାଉଣ୍ଟର ନୁହଁ ଆଜ୍ଞା, ଭୟ। କାଉଣ୍ଟରଟା ବହୁତ ବଡ ଜିନିଷ ହେଇଗଲା। ଅବି ଭାରତୀୟ ଜନତା ପାର୍ଟି ଯୋଉ ତିନିଟା ରାଜ୍ୟ ହାରିଲାନି କି, ଏମିତି ସନ୍ନିପାତ ପଶିଲାଣି, ସେମାନେ କହୁଛନ୍ତି ଆରେ ଔଷଧ ବିକଳରେ ତାଟିଆ କାମୁଡିଆ ଅବସ୍ଥା ଆଜ୍ଞା ହେଲାଣି। ସୋ ଆଜି ନବୀନ ବାବୁ ଗୁଜୁରାଟରେ ପହଞ୍ଚିଲେ, ଯଦି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଥିଲା ସେ ଗୁଜୁରାଟରେ ରହିଥାନ୍ତେ। ହଁ, ମୁଁ ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୋ ରାଜ୍ୟରେ ଅଛି, ଆଉ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭଲ କଥା। ଏଇଠି ଓଡିଶା ରାଜ୍ୟକୁ ଅନେକ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନବୀନ ବାବୁଙ୍କୁ କେବେ ଦେଖିଛନ୍ତି ତାଙ୍କ ରାଜ୍ୟରେ ଯାଇକିରି ସେଇଦିନ ଯାଇକି ପହଞ୍ଚିଯିବା? ହାସ୍ୟାସ୍ପଦ ବିଷୟ ନୁହଁ ଆଜ୍ଞା, ଲଜ୍ଜାକର ବିଷୟ ଆଜ୍ଞା ଭାରତୀୟ ଜନତା ପାର୍ଟି ପାଇଁ।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ମୂଳ କଥା ହେଉଛି ଯେ ଗୋଟିଏ ଦିନରେ ଆସିବାକୁ ବିଜୁ ଜନତା ଦଳ ଗ୍ରହଣ କରୁନି, କାରଣ ବହୁ ସମୟରେ ବହୁ ରାଜ୍ୟର ନେତା ଯେତେବେଳେ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇ ରାଜ୍ୟକୁ ସେଇ ସମୟରେ ଯାଇନାହାନ୍ତି।
ନବୀନ ଆଉ ନବୀନ is Odisha, ସେମିତି ଜର୍ମାନୀରେ ବି ଥିଲା Hitler is Germany ଆଉ Germany is Hitler. ଆଜ୍ଞା, କାହା ବୋପା ସମ୍ପତ୍ତି ଓଡିଶା ନୁହେଁ ଆଜ୍ଞା। ଓଡିଶାରେ ସମସ୍ତେ ଆସିପାରିବେ, ହେଲା। ଓଡିଶା କାହାର ବୋପାର ସମ୍ପତ୍ତି ନୁହେଁ ଆଜ୍ଞା।
ତେଣୁ ତେଣୁ ବିଜୟ
ହେଲା, କୌଣସି ଅନିୟମତା ହେଇନି, ଇରରେଗୁଲାରିଟି ହେଇନି କି କୋଉଠି ମେଣ୍ଟାଲ
ରୂପାନୀଙ୍କର ଆସିବା ଏବଂ ସୁରଟ ନେଇକି ଯୋଉ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ନେଇକି ଭାରତୀୟ ଜନତା ପାର୍ଟି
ଆଜ୍ଞା ଚତୁର୍ଥ ଆଜ୍ଞା ଡରିବା ଡରେଇବା ଦିଟା ଯାକ ଆମ ବିଶ୍ୱାସରେ ନଥାଏ କଥା ଆଜ୍ଞା। ଡରିବା ଡରେଇବା ସେ ଲୋକର କାମ ଥାଏ ଯେ 18 ବର୍ଷ କେମିତି ପ୍ରଲୋଭନ ଦେଇକି ଏମିତି ସରକାର ରହିବା ପାଇଁ ବ୍ୟବସ୍ଥା କରୁଥାଏ।
ତେଣୁ ଭାରତୀୟ ଜନତା ପାର୍ଟି ଭୟଭୀତ ନୁହେଁ, ଆପଣ ଏ ଜବାବ ରଖିବେ।
ଏବେ ନୁହେଁ, କେବେ ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଡକ୍ଟର ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ପ୍ରଥମେ ରଖିଥିଲେ ଯେ ଗୁଜୁରାଟର ସୁରଟକୁ ଗୋଟିଏ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିବା ଏବଂ ସେଇ ଦିନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଯଥେଷ୍ଟ ଆଗରୁ ନଥିଲେ ମଧ୍ୟ ହଠାତ୍ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଆସିବା, ପ୍ରସଙ୍ଗ ଥିଲା ରାଫେଲ, ଯାହା ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ରଖିଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। କିନ୍ତୁ ରାଫେଲ ପରେ ଅଧିକ ଭାବରେ ଛାଇ ରହିଥିଲା ସୁରଟ ସମ୍ପର୍କିତ କେତେକ ପ୍ରସଙ୍ଗ। ଚିଟ୍ଫଣ୍ଡ ଜମାକାରୀଠୁ ଆରମ୍ଭ କରିକି ସୁରଟର ସମସ୍ୟା ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପିତ କରିଥିଲେ ନିଜେ ଗୁଜୁରାଟର ମୁଖ୍ୟମନ୍ତ୍ରୀ। ତେଣୁ ସ୍ୱାଭାବିକ ଭାବରେ ଏକଥା ଆଲୋଚନା ହେବା ବା ଏକଥା ଚର୍ଚ୍ଚା ହେବ ଯେ ଗୋଟିଏ ଦିନରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସୁରଟକୁ, ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରସଙ୍ଗ ଗୋଟିଏ, ଅର୍ଥାତ୍ ସୁରଟ ହିଁ ହେଉଛି ମୁଖ୍ୟ ପ୍ରସଙ୍ଗ। ସୁରଟକୁ ନେଇକି ବିଜୁ ଜନତା ଦଳର ସୁପ୍ରିମୋ ବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ସୁରଟକୁ ନେଇକି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର ଏଠି କାଉଣ୍ଟର କରିବା, ହୁଏତ ଗୋଟିଏ ରାଜନୈତିକ ସ୍ଥିତିରେ ଏ ପ୍ରକାର ଜିନିଷ କିଛି ନୂଆ ନୁହେଁ, କିନ୍ତୁ ଓଡ଼ିଶା ଭଳି ଏକ ରାଜ୍ୟରେ ଏବଂ ଯେଉଁ ପର୍ଯ୍ୟନ୍ତ ଦେଖାଦେଇଛି ବିଜୁ ଜନତା ଦଳ ଲଗାତାର ଭାବରେ କ୍ଷମତାରେ ଏଠି ରହିଛି ଚାରି ଚାରି ଥର, ଏଭଳି ବୋଧହୁଏ ଘଟଣା କେଉଁଦିନ ଘଟିନାହିଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ଗୋଟିଏ କେଉଁଠି ପଡ଼ୋଶୀ ରାଜ୍ୟକୁ ଯାଇଛନ୍ତି ଆଉ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାବଦରେ ଏଠି ଟିପ୍ପଣୀ ରଖିଛନ୍ତି। ଇଏ ହେଉଛି ଏକ ପ୍ରଥମ ରାଜନୈତିକ ଇତିହାସ ବୋଲି କୁହାଯିବ ଯଦି ଆଜି ଦିନର ଘଟଣାକୁ ରାଜନୈତିକ ଇତିହାସରେ ଲିପିବଦ୍ଧ କରାଯାଏ, ଯେ ଗତ 18 ବର୍ଷ ଶାସନ କାଳ ଭିତରେ ପ୍ରଥମ ଦିନ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାବଦରେ ବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସୁରଟ ଗସ୍ତ ବାବଦରେ ଟିପ୍ପଣୀ ରଖିବା। ତେଣୁ ଅନ୍ତତଃ ପକ୍ଷେ ରାଜନୈତିକ ମହଲ ଏକଥା ଚିନ୍ତା କରିବ ଯେ ଗସ୍ତର ଫାଇଦା ବିଜେଡ଼ିକୁ କେତେ ମିଳୁଛି ବା ବିଜେପିକୁ କେତେ ମିଳୁଛି। ଏଠି ସ୍ପଷ୍ଟ ଅତ୍ୟନ୍ତ ଭାବରେ ଯେ ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଗୋଟିଏ ବଡ଼ ମହୋତ୍ସବ ସୁରଟରେ ଆୟୋଜନ କରାଯାଇଥିଲା, ଯେଉଁଠାକୁ କି ଓଡ଼ିଶାରୁ କିଛି ନେତାଙ୍କୁ ନିମନ୍ତ୍ରିତ କରିକି ନେଇଥିଲେ, କିଛି ଅତିଥିଙ୍କୁ ନିମନ୍ତ୍ରିତ କରିକି ନେଇଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ ଫ୍ଲାଇଟ୍ ଯୋଗେ, ଏବଂ କିଭଳି ଭାବରେ ବଡ଼ ଭାବରେ ସେ ଉତ୍ସବଟିକୁ ପାଳନ କରାଯିବ ଓଡ଼ିଶା ମହୋତ୍ସବକୁ ଏବଂ ତାହାକୁ ଖବରକାଗଜ ଏବଂ ଟେଲିଭିଜନରେ ସ୍ଥାନ ପାଇବ ଏକଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ସେତେବେଳେ ନିର୍ଦ୍ଧାରିତ କରିଥିଲେ। ତେଣୁ ଆଜି ଦିନରେ ବିଜୁ ଜନତା ଦଳର ସୁପ୍ରିମୋ ସେଠିକି ଯିବା, ଗୋଟେ ମହୋତ୍ସବ ଆୟୋଜନ କରିବା ବା ସେ ବାବଦରେ ସୂଚନା ଦେବା ବା ସୁରତବାସୀଙ୍କ ସମସ୍ୟା ବାବଦରେ ଆଲୋଚନା କରିବା, ଇଏ ଆଉ କିଛି ନୂଆ ହେଇକି ରହିନି, କାରଣ ପ୍ରଥମେ ଏ କାମ ଭାରତୀୟ ଜନତା ପାର୍ଟି କରିସାରିଛି ସୁରଟରେ ପ୍ରବାସୀ ଓଡ଼ିଆଙ୍କୁ ମନେଇବା ପାଇଁ, ଏବଂ ବିଜୁ ଜନତା ଦଳ ଦ୍ୱିତୀୟରେ କହିଲେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳର ସୁପ୍ରିମୋ ଯାଇଛନ୍ତି ସୁରତ। କିନ୍ତୁ ବଡ଼ କଥା ହେଉଛି ସୁରତବାସୀଙ୍କର ଯେଉଁ ଦାବି ରହିଛି, 40,000 ଲୋକ GST ସମୟରେ କାମ ହରାଇଥିଲେ, ଏପର୍ଯ୍ୟନ୍ତ ଟ୍ରେନ୍ ଯୋଗାଯୋଗ ସେଠିକି ଭଲ ବ୍ୟବସ୍ଥା ନାହିଁ, ଫ୍ଲାଇଟ୍ ଯୋଗ ଭୁବନେଶ୍ୱରରୁ ସୁରଟ ନାହିଁ, ଯାହାକୁ ନିକଟରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେଣୁ ସୁରତବାସୀଙ୍କ ପାଇଁ କ'ଣ ଲାଭ, ସୁରତବାସୀଙ୍କୁ ମିଳିବ କ'ଣ, ତାହା ବଡ଼ ପ୍ରସଙ୍ଗ ହେବା ଆବଶ୍ୟକତା ରହିଛି, ସେ ବିଜୁ ଜନତା ଦଳ ପାଇଁ ହେଉ ବା ଭାରତୀୟ ଜନତା ପାର୍ଟି ପାଇଁ। ଏଇଠି ଶେଷ କରିବା ଆଜିର ପ୍ରଥମ ପ୍ରସଙ୍ଗକୁ।